ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଡିସେମ୍ବର 27 ତାରିଖ, ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ଏଭଳିଆ ନ୍ୟୁଜ୍ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଖବର ନମ୍ବର 1, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନି ନୂଆ ଅପରାଧିକ ବିଲ୍କୁ ଦେଲେ ମଞ୍ଜୁରୀ। ଇଂରେଜ ଯୁଗରେ ତିଆରି ତିନୋଟି ଆଇନ ବର୍ତ୍ତମାନ ସମାପ୍ତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନି ନୂଆ ଅପରାଧିକ ବିଲ୍କୁ ଅନୁମୋଦନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହିତ ଏହି ତିନୋଟି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତାକୁ ଏହା ପୂର୍ବରୁ ସଂସଦର ଉଭୟ ଗୃହରେ ପାରିତ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ଐତିହାସିକ ବୋଲି ବର୍ଣ୍ଣନା କରି କହିଥିଲେ ଯେ ଏହି ଆଇନଗୁଡ଼ିକ ସହିତ ନାଗରିକଙ୍କ ଅଧିକାରକୁ ସର୍ବ ଉପରେ ରଖାଯିବ ଏବଂ ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହି ତିନୋଟି ବିଲ୍ ଆଇନରେ ପରିଣତ ହୋଇଛି। ବର୍ତ୍ତମାନ ପରଠାରୁ 1860ରେ ତିଆରି ଆଇପିସିକୁ ଭାରତୀୟ ନ୍ୟାୟ ସଂହିତା, 1898ରେ ତିଆରି ସିଆରପିସିକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ 1872ର ଭାରତୀୟ ପ୍ରମାଣ ଆକ୍ଟକୁ ଭାରତୀୟ ସାକ୍ଷ୍ୟ ସଂହିତା ନାମରେ ଜଣାଯିବ।
ଖବର ନମ୍ବର 2, ଜାନୁଆରୀ 5ରୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 5ରୁ 13 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। 9 ଦିନ ଧରି ବନ୍ଦ ରହିବାରୁ ପର୍ଯ୍ୟଟକଙ୍କୁ ନ ଆସିବାକୁ ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୋଟ୍ ଚଳାଚଳ ବନ୍ଦ ହେଲେ ନଦୀର ଜଳସ୍ତର ରହିବା ପରେ
କୁମ୍ଭୀର ଗଣନା ହେବ। ଭିତରକନିକାରେ ଥିବା ନଦୀ ନାଳ ଗୁଡ଼ିକରେ ବଉଳା କୁମ୍ଭୀରଙ୍କ ଗଣନା କରାଯିବ। ସକାଳ ଓ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ
ହେବ ଗଣନା। ଗତବର୍ଷ ଭିତରକନିକାରେ 1793ଟି କୁମ୍ଭୀର ଗଣନା କରାଯାଇଥିଲା। ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ରଖିଛି ବନ ବିଭାଗ।
ଖବର ନମ୍ବର 3, ବନ୍ଦେ ଭାରତ ପରେ ଏବେ ଅମୃତ ଭାରତ ଟ୍ରେନ୍ ହେବ ଚଳାଚଳ। ବନ୍ଦେ ଭାରତ ପରେ ଏବେ ଅମୃତ ଭାରତ। ଦେଶରେ ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଚଳାଚଳ କରିବା ପରେ ଏବେ ସୁପରଫାଷ୍ଟ ଅମୃତ ଭାରତ ଟ୍ରେନ୍ ଚଳାଚଳ କରିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖରେ ଏହାର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଥମ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଦିଲ୍ଲୀରୁ ଅଯୋଧ୍ୟା ଦେଇ ଦରଭଙ୍ଗା ଚଳାଚଳ କରିବ। ସେହିପରି ଦ୍ୱିତୀୟ ଟ୍ରେନ୍ଟି ମାଲଦାରୁ ବେଙ୍ଗାଲୁରୁ ଚାଲିବ। ପ୍ରଧାନମନ୍ତ୍ରୀ ଏହି ଦୁଇ ଟ୍ରେନ୍ର ଶୁଭାରମ୍ଭ କରିବା ସହ ଆଉ ଛଅଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ।
ଖବର ନମ୍ବର 4, 27 ବର୍ଷରେ ପାଦ ଦେଲା ବିଜେଡି। 26 ପୁରି 27 ବର୍ଷରେ ପାଦ ଦେଲା ବିଜେଡି। ଗତ 26 ବର୍ଷ ଧରି ନିଷ୍ଠାପର ଭାବେ ଜନତାଙ୍କ ପାଇଁ କାର୍ଯ୍ୟ କରି ଆସୁଛି। ନିର୍ବାଚନ ମଣ୍ଡଳୀ ଓ ବ୍ଲକ ଓ ପୌରାଞ୍ଚଳ ଦଳ ପକ୍ଷରୁ ପାଳନ କରାଯାଉଛି ବିଜେଡି ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀ ସହ ଶଙ୍ଖ ଭବନରେ ମଧ୍ୟ ପାଳନ ହୋଇଛି କାର୍ଯ୍ୟକ୍ରମ। ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରାଯାଇଛି। ବିଜେଡି 25 କି 50 ନୁହେଁ, ମା ମାନଙ୍କର ଆଶୀର୍ବାଦ ରହିଲେ ବିଜେଡି ରାଜ୍ୟବାସୀଙ୍କର 100 ବର୍ଷ ସେବା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଖବର ନମ୍ବର 5, ମାଲକାନଗିରିରେ ଜାନୁଆରୀରେ ଆରମ୍ଭରେ ବିମାନବନ୍ଦର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ମାଲକାନଗିରିକୁ ଉଡ଼ିବ ବିମାନ। ଓଡ଼ିଶାର ରେଡ୍ ହଟ୍ ଜୋନ୍ ଭାବରେ ପରିଚିତ ମାଲକାନଗିରିରେ ଜାନୁଆରୀରେ ଆରମ୍ଭରେ ବିମାନବନ୍ଦର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟ ନିର୍ମାଣ କାମ ଜୋରସୋରରେ ଚାଲିଛି। ସିଧାସଳଖ ବିମାନ ସେବା ମାଲକାନଗିରି ଜିଲ୍ଲାରେ ଅର୍ଥନୈତିକ ପର୍ଯ୍ୟଟନର ବିକାଶ ସହ ସୁରକ୍ଷା କର୍ମୀଙ୍କ ଯାଆସ ଅଧିକ ସୁଗମ ହେବ।
ଖବର ନମ୍ବର 6, ଅନ୍ତିମ ପର୍ଯ୍ୟାୟରେ ଆଦିତ୍ୟ L1 mission. ଜାନୁଆରୀ 6 ତାରିଖରେ ନିର୍ଦ୍ଧାରିତ କକ୍ଷପଥ ଛୁଇଁବ ଏହି ସ୍ପେସ୍ କ୍ରାଫ୍ଟ। ଆଦିତ୍ୟ L1 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛି ଇସ୍ରୋ। ଲାଗ୍ରେଞ୍ଜ ପଏଣ୍ଟ ଚାରିପାଖରେ ଥିବା ହାଲେ ଅର୍ବିଟରରେ ଆଦିତ୍ୟ L1ର ସୁରକ୍ଷିତ ପ୍ରବେଶ କରିବାକୁ ଏହାର ଗତିବିଧି ଉପରେ ନଜର ରହିଥିବା କହିଛି ଇସ୍ରୋ। ଖବର ନମ୍ବର 7, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେନି କୌଣସି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ଆସନ୍ତା 22 ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟାର ନିର୍ମାଣାଧୀନ ରାମ ମନ୍ଦିର। ଏହାର ପ୍ରତିଷ୍ଠା ଉତ୍ସବକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପଠାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ହେଲେ ଏହି କାର୍ଯ୍ୟକ୍ରମରେ କୌଣସି ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କରାଯିବ ନାହିଁ। ଏହାର କାରଣ ମଧ୍ୟ କୁହାଯାଇଛି। ପ୍ରଭୁ ରାମଙ୍କ ସମର୍ପଣ ଅବସରରେ ବହୁ ସଂଖ୍ୟାର ଭକ୍ତ ଅଯୋଧ୍ୟାରେ ପହଞ୍ଚିବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଜଡ଼ିତ ପ୍ରୋଟୋକଲ ପାଳନ କରିବା ସମ୍ଭବ ନୁହେଁ। ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି ଯେ ଦେଶର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରିତ ହେବେ ନାହିଁ। ଆୟୋଜକ ରାଜ୍ୟ ହୋଇଥିବାରୁ କେବଳ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଅନ୍ୟ କୌଣସି ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ।
ଖବର ନମ୍ବର 8, କରୋନା ନେଲା ତିନି ଜୀବନ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହି ତିନୋଟି ମୃତ୍ୟୁ କର୍ଣ୍ଣାଟକରେ ହୋଇଛି। କରୋନା ଭାଇରସ ସଂକ୍ରମଣର ପୁଣି ଥରେ ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 412 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହା ସହ ଗତ 24 ଘଣ୍ଟା ମଧ୍ୟରେ 293 ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ 4170 ସକ୍ରିୟ ମାମଲା ରହିଛି।
ଖବର ନମ୍ବର 9, ଓଡ଼ିଶାରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପୁଣି ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ ସପ୍ତାହକ ମଧ୍ୟରେ ତିନି ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି। ଘର ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା ସହ ଭିଡ଼ଠାରୁ ଦୂରେଇ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଖବର ନମ୍ବର 10। ଚୀନରେ କିଛି ସ୍ଥାନରେ -40 ଡିଗ୍ରୀକୁ ଖସିଛି ପାରଦ। ଅସହ୍ୟ ଶୀତରେ ଥରୁଛି। ବରଫ ଝଡ଼ ସହ ଭୟଙ୍କର ଶୀତ ଲହୁରୀ। କିଛି ସ୍ଥାନରେ -40 ଡିଗ୍ରୀକୁ ଖସିଛି ପାରଦ। ଫଳରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାଜଧାନୀ ବେଜିଂର ଥଣ୍ଡା 72 ବର୍ଷର ରେକର୍ଡ ଭାଙ୍ଗିଛି। 1951 ମସିହା ପରେ ବେଜିଂରେ ଏଭଳି ଶୀତ ଅନୁଭୂତ ହୋଇଥିଲା। ଆର୍କଟିକ ସାଗର ବହୁଥିବା ଥଣ୍ଡା ପବନ ଯୋଗୁଁ କିଛି ସ୍ଥାନରେ ପାରଦ -40 ଡିଗ୍ରୀ ପହଞ୍ଚିଛି। ପ୍ରବଳ ଶୀତକୁ ନଜରରେ ରଖି କିଛି ସ୍ଥାନରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ରାସ୍ତାରେ ବରଫ ଜମି ରହୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।